18 ବର୍ଷ ଅପେକ୍ଷାର ହେବ ଅନ୍ତ। ଆଇପିଏଲ୍କୁ ମିଳିବ ନୂଆ ଚାମ୍ପିୟନ। 18 ବର୍ଷ ପରେ ଯେତେବେଳେ ସ୍ୱପ୍ନ ସତ ହେବାକୁ ଯାଉଛି, ସେତେବେଳେ ଉତ୍ସାହ ତ ରହିବ, ଉତ୍କଣ୍ଠା ରହିବ ଆଉ ହାର୍ଟବିଟ୍ ବି ବଢ଼ିବ। ଏଥର ଆଇପିଏଲ୍କୁ ମିଳିବାକୁ ଯାଉଛି ନୂଆ ବିଜେତା। 17ଟି ସିଜିନ୍ରୁ ଗୋଟିଏ ଥର ବି ଟ୍ରଫି ଜିତିପାରିନଥିବା ଦୁଇ ଦଳ ଏଥର ଫାଇନାଲରେ ପ୍ରବେଶ କରିଛନ୍ତି। ଟ୍ରଫିଠାରୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ରହିଛନ୍ତି ପଞ୍ଜାବ ଓ ବେଙ୍ଗାଲୁରୁ। ଆସନ୍ତାକାଲି ଆଇପିଏଲ୍ 2025ର ଫାଇନାଲ ଫାଇଟ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ହେବ ଜବରଦସ୍ତ ଟକ୍କର। 11 ବର୍ଷ ପରେ ପଞ୍ଜାବ ଫାଇନାଲ ଖେଳିବାକୁ ଯାଉଥିବା ବେଳେ 9 ବର୍ଷ ପରେ ଫାଇନାଲରେ ମଇଦାନକୁ ଓହ୍ଲାଇବ ଆରସିବି। ଏଥର ପୂରା ହେବ କି ବିରାଟଙ୍କ ଆଇପିଏଲ୍ ଟ୍ରଫି ସ୍ୱପ୍ନ? ଦିନିକିଆ ବିଶ୍ୱକପ୍, ଟି20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଜିତିବାରେ ସଫଳ ହୋଇଥିବା କୋହଲିଙ୍କ ପାଇଁ ଏବେ ବି ଅଧୁରା ରହିଛି ଆଇପିଏଲ୍ ଟ୍ରଫି ବିଜୟ। ପୂର୍ବରୁ ତିନିଥର ଫାଇନାଲ ଖେଳିଥିଲେ ମଧ୍ୟ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି ବେଙ୍ଗାଲୁରୁ। ଆମେ ଲଢ଼େଇ ହାରିଛୁ, ଯୁଦ୍ଧ ନୁହେଁ। ବିଧ୍ୱଂସୀ ଆୟରଙ୍କ ବିସ୍ଫୋରଣରେ ମୁମ୍ବାଇ ବିଦା। କ୍ୱାଲିଫାୟର 1 ଲଢ଼େଇରେ ଆରସିବି ଠାରୁ ଲଜ୍ଜାଜନକ ପରାଜୟ ବରଣ କରିଥିଲା ପଞ୍ଜାବ। ମାତ୍ର 101 ରନ୍ରେ ଅଲଆଉଟ୍ ହୋଇଥିଲା ଦଳ। ଅଧିନାୟକ ଶ୍ରେୟସ କହିଥିଲେ, ଆମେ ଲଢ଼େଇ ହାରିଛୁ, ଯୁଦ୍ଧ ନୁହେଁ। ଆଉ କ୍ୱାଲିଫାୟର 2 ଲଢ଼େଇରେ ଜବରଦସ୍ତ କମ୍ବ୍ୟାକ୍ କରି ଏକଥାକୁ ପ୍ରମାଣିତ ବି କରିଛନ୍ତି ସରପଞ୍ଚ ସାହାବ। ଆୟରଙ୍କ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ ବିଧ୍ୱଂସୀ ବ୍ୟାଟିଂରେ ଆଇପିଏଲ୍ରୁ ବିଦା ହୋଇଛି ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଏହା ସହିତ ଆଇପିଏଲ୍ର ସଫଳ ଅଧିନାୟକ ତାଲିକାରେ ମଧ୍ୟ ଯୋଡ଼ି ହୋଇଛି ଶ୍ରେୟସଙ୍କ ନାଁ। ତିନିଟି ଅଲଗା ଅଲଗା ଦଳକୁ ଫାଇନାଲରେ ପହଞ୍ଚାଇବାରେ ସେ ହୋଇଛନ୍ତି ପ୍ରଥମ ଅଧିନାୟକ। ମୋଦି ଷ୍ଟାଡିୟମରେ କିଏ କରିବ ମ୍ୟାଜିକ୍? କାହା ଅପେକ୍ଷା ରହିବ ଅନ୍ତ, ଅଧୁରା ରହିବ କାହା ସ୍ୱପ୍ନ? ବିଜୟର ଟୀକା ପିନ୍ଧିବ ବେଙ୍ଗାଲୁରୁ ନା ନିଜ ପଞ୍ଝାରେ ଏଥର ଟ୍ରଫି ଅକ୍ତିଆର କରିବ ପଞ୍ଜାବ? ଏବେ ତାକୁ ହିଁ ଅପେକ୍ଷା। Bureau report, Kanak news.